ଆଜି ବି ପୁଣି ବିଧାନସଭାରେ ଉଠିଛି ମହାନଦୀ ଝଡ଼। ମୁଖ୍ୟମନ୍ତ୍ରୀ ଗୃହରେ ରଖିଥିବା ବିବୃତ୍ତିକୁ ନେଇ କ୍ଷୁବ୍ଧ ବିରୋଧୀ ଗୃହରେ ହଟ୍ଟଗୋଳ କରିଛନ୍ତି। ବିରୋଧୀ ଗୃହର ମଧ୍ୟଭାଗରେ ହୋହଲ୍ଲା କରିବା ଯୋଗୁଁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିରୋଧୀଙ୍କ ଅଭିଯୋଗ, ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବିଭ୍ରାନ୍ତିକର। ଗୃହରେ ମୁଖ୍ୟମନ୍ତ୍ରୀ ରଖିଥିବା ବିବୃତ୍ତିରେ ମହାନଦୀ କି ଓଡ଼ିଶାବାସୀଙ୍କ ସୁରକ୍ଷା ପାଇଁ କିଛି ନଥିବା ଅଭିଯୋଗ ଆଣି ହଙ୍ଗାମା କରିଥିଲେ ବିରୋଧୀ। ହ୍ୱାଇଟ୍ ହାଉସ୍
କେନ୍ଦ୍ରୀୟ ବିତ୍ତୀୟ କମିଶନ, ରାଜ୍ୟ ବିତ୍ତୀୟ କମିଶନ। ସାର୍।
ମହାନଦୀ ସମସ୍ୟା ସେ ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ଓଡ଼ିଶା ଓଡ଼ିଶାବାସୀଙ୍କର ସୁରକ୍ଷା ପ୍ରତି ତାଙ୍କର ଧ୍ୟାନ ନାହିଁ। ସେ କେବଳ ସଂକୀର୍ଣ୍ଣ ରାଜନୀତି କରିବାରେ ବ୍ୟସ୍ତ। ସେଇଥିପାଇଁ ବିରୋଧୀ ଦଳ ବାଧ୍ୟ ହେଇ ଗୃହର ଦୃଷ୍ଟି ଆକର୍ଷଣ କଲା, ମୁଖ୍ୟମନ୍ତ୍ରୀଙ୍କ ପୁନର୍ବାର ଦୃଷ୍ଟି ଆକର୍ଷଣ କଲା ଏବଂ ବାଚସ୍ପତିଙ୍କୁ ଅନୁରୋଧ କଲା ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେ ସଠିକ୍ ତଥ୍ୟ ରଖିବେ। ଗତକାଲି ପ୍ରଶ୍ନ ଉତ୍ତରରେ ମୁଖ୍ୟମନ୍ତ୍ରୀ ପ୍ରମାଣିତ କରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ ସମସ୍ତ ତଥ୍ୟ ନାହିଁ, ଯାହାଦ୍ୱାରା ସେ କୌଣସି ପଦକ୍ଷେପ ନେଇପାରିବେ କିମ୍ବା ଛତିଶଗଡ଼ ସରକାର ଉପରେ ଚାପ ପ୍ରୟୋଗ କରି ବାଧ୍ୟ କରିପାରିବେ ନିର୍ମାଣ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ। ପୁନର୍ବାର ମୁଁ କହୁଛି, ଯେତେବେଳେ ଚୋର ଧରା ପଡ଼ିଯାଏ ସେ ନିଜେ ଚୋର ଚୋର ବୋଲି ପାଟି କରେ, ଯାହାକୁ କୁହାଯାଏ ଚୋର ମଚାଏ ସୋର। ଯେତେବେଳେ ଆଲୋଚନାରେ ମୁଖ୍ୟମନ୍ତ୍ରୀ ଧରା ପଡ଼ିଗଲେ, ସେ ହିଁ ପ୍ରକୃତରେ ଦାୟୀ ମହାନଦୀକୁ ଶୁଖିଲା କରିବା ପାଇଁ, ହୀରାକୁଦକୁ ପାଣି ଆସିବାରେ ବାଧା ଦେବା ପାଇଁ। ଅନ୍ୟ ଉପାୟ ନ ଦେଖି ସେ ବିରୋଧୀ ଦଳ ଉପରେ କେବଳ ସମାଲୋଚନା କଲେ, ବିରୋଧୀ ଦଳକୁ ସମାଲୋଚନା କରି ଖସିଯିବା ପାଇଁ ଚେଷ୍ଟା କଲେ ଏବଂ କୌଣସି ସଠିକ୍ ତଥ୍ୟ ଉପସ୍ଥାପିତ କଲେ ନାହିଁ କି ପଦକ୍ଷେପ ସେ ନେବାକୁ ଯାଉଛନ୍ତି ରାଜ୍ୟର ସୁରକ୍ଷା ପାଇଁ, ମହାନଦୀର ସୁରକ୍ଷା ପାଇଁ।
ବିଧାନସଭାରେ ବିରୋଧୀ ହଙ୍ଗାମା କରିଛନ୍ତି। ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଗତକାଲି ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଏବଂ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଛତିଶଗଡ଼ ବିରୋଧରେ ଏବଂ ମହାନଦୀର ପାଣି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ମହାନଦୀ ଶୁଷ୍କ ହେବନି, ଛତିଶଗଡ଼ରେ ଯେଉଁ ବ୍ୟାରେଜ ତିଆରି ହେଇଛି ତା ବିରୋଧରେ ସରକାର କେମିତି ସଂଗ୍ରାମ କରିବେ, ନିଜର ରଣନୀତି ସ୍ପଷ୍ଟ କରନ୍ତୁ ବୋଲି ବିରୋଧୀ ହଙ୍ଗାମା କରିଥିଲେ। ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ରିପୋର୍ଟର୍ସ ଟେବୁଲ ଉପରେ ଠିଆ ହୋଇ ମଧ୍ୟ ସ୍ଲୋଗାନ କରିଥିଲେ ଏବଂ ଗୃହର ମଧ୍ୟଭାଗକୁ ବା ୱେଲ୍ ଭିତରକୁ ଆସିଥିଲେ କଂଗ୍ରେସର ବିଧାୟକମାନେ। ଫଳରେ ଗତକାଲି ଦିନ ତମାମ ଗୃହ ସ୍ୱାଭାବିକ ହୋଇପାରିନଥିଲା। ଆଜି ମଧ୍ୟ ସମାନ କଥାର ପୁନରାବୃତ୍ତି ଘଟିଛି ଏବଂ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, ଆଜି ମଧ୍ୟ ଯାହା ଆଶା କରାଯାଉଥିଲା, ପୂର୍ବରୁ ଆମେ ମଧ୍ୟ ବିଧାନସଭା ପୂର୍ବରୁ ଆପଣଙ୍କ ସହିତ କଥା ହେଉଥିଲୁ ପୂର୍ବ ବୁଲେଟିନରେ, ଆପଣ ଆଶଙ୍କା କରୁଥିଲେ ଯେ ପ୍ରକୃତରେ ଆଜି ମଧ୍ୟ ପୁନରାବୃତ୍ତି ହେବ, ଠିକ୍ ସେଇ କଥା ହେଇଛି। ଆଜି ବି ଗୃହ ଚାଲିପାରୁନି, ସ୍ୱାଭାବିକ ହେଇପାରୁନି ଏବଂ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। କେମିତି ଥିଲା ଆଜିର ବିଧାନସଭା?
ଦେଖନ୍ତୁ, ଆଜି ଯେତେବେଳେ ପ୍ରଥମେ ଗୃହର ବୈଠକ ଆରମ୍ଭ ହେଲା, ଯେତେବେଳେ ବାଚସ୍ପତି ଆସିଲେ ଏବଂ ସିଧାସଳଖ କ୍ୱେଶ୍ଚିନ୍ ଆନ୍ସର ଯାହା ଥିଲା ତାକୁ ଆରମ୍ଭ କରିବାକୁ ଚେଷ୍ଟା କଲେ, ସେତେବେଳେ ବିରୋଧୀ ଦଳର ସଭ୍ୟମାନେ ସିଧାସଳଖ ହଟ୍ଟଗୋଳ କରିଥିଲେ ଏବଂ ସିଧାସଳଖ ଆସିଯାଇଥିଲେ ଗୃହର ମଧ୍ୟ ଭାଗକୁ ଏବଂ ତାଙ୍କର ଯାହା ଦାବି ଥିଲା, ଗତକାଲି ମଧ୍ୟ ସେମାନେ ଯାହା ଦାବି କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଟାର୍ଗେଟ କରିଥିଲେ। ସେ ମୁଖ୍ୟମନ୍ତ୍ରୀ ହିଁ ଯୋଉ ବିବୃତ୍ତି ରଖିଥିଲେ, ଯୋଉ ମହାନଦୀର ବିତର୍କ ଚାଲିଥିଲା 2 ଦିନ ଧରି, ମହାନଦୀର ସୁରକ୍ଷା କେମିତି ହବ, ମହାନଦୀ ପାଇଁ କଣ କଣ ସରକାର ପଦକ୍ଷେପ ନେଉଛନ୍ତି, ଯେତେବେଳେ ସମସ୍ତ ଦଳର ସଭ୍ୟମାନେ ସେତେବେଳେ ନିଜର ବୟାନ ରଖିଥିଲେ ଏବଂ କୋଉଠି ନା କୋଉଠି ଜଣା ପଡୁଥିଲା ଯେ ସମସ୍ତ ଦଳର ସଭ୍ୟମାନେ ଯାହା ଚାହୁଁଛନ୍ତି କି ଏକ ମିଳିତ ସ୍ୱର ଉଠିବା ଦରକାର, ମିଳିତ ଭାବରେ ଲଢେଇ କରିବା ଦରକାର। ମହାନଦୀର ସୁରକ୍ଷା କଥା ଯେତେବେଳେ ଆସୁଛି, ମହାନଦୀର ଯେତେବେଳେ ଓଡ଼ିଶାର ଜୀବନଧାରା କୁହାଯାଉଛି, କିନ୍ତୁ ବିରୋଧୀ ମାନଙ୍କର ଯାହା ପ୍ରତିକ୍ରିୟା ରହିଛି କି ଯାହା ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ, ସେ କୋଉଠି ନା କୋଉଠି ବିରୋଧୀ ଦଳମାନଙ୍କୁ ବିଶ୍ୱାସରେ ନେଉନାହାନ୍ତି, ଗୃହର ସଭ୍ୟମାନଙ୍କୁ ବିଶ୍ୱାସରେ ନେଉନାହାନ୍ତି ଏବଂ ତାଙ୍କର ଯୋଉ ଅଭିଯୋଗ ରହୁଛି କି ରାଜ୍ୟବାସୀଙ୍କ ପ୍ରତି ଏବଂ ମହାନଦୀ ପ୍ରତି ମୁଖ୍ୟମନ୍ତ୍ରୀ ଅନ୍ୟାୟ କରୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ କି ବିଜେପି ଓ ବିଜେଡି ଉଭୟକୁ ଟାର୍ଗେଟ କରିଥିଲେ ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଯେତେବେଳେ ତାଙ୍କ ବିବୃତ୍ତିରେ କହିଥିଲେ, ତାହାକୁ ନେଇକରି ହିଁ ବିରୋଧୀ ଦଳମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ତାଙ୍କର ଯାହା କହିବା କଥା ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ବୟାନ ରଖନ୍ତୁ ଯେ ମହାନଦୀ ପାଇଁ କଣ ସେ ସରକାର ପଦକ୍ଷେପ ନେଇଛନ୍ତି। କାରଣ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ଦେଇଥିଲେ ବିଭିନ୍ନ ନଦୀ ଏବଂ ନଦୀରେ ତିଆରି ହେଉଥିବା ପ୍ରକଳ୍ପ ବିଷୟରେ, କୋଉଠି ନା କୋଉଠି ବିରୋଧୀଙ୍କର ଅଭିଯୋଗ ଯାହା ହଉଛି କି ସରକାରଙ୍କ ପାଖରେ ତଥ୍ୟ ନାହିଁ। ତ ଯେତେବେଳେ ତଥ୍ୟ ନାହିଁ, ସେମାନେ କେମିତି ମହାନଦୀ ପାଇଁ ଲଢେଇ କରିବେ? କୋଉ ଦାବି ନେଇକି ସେମାନେ?
ତ ବିରୋଧୀଙ୍କର ଏଇଟା ମୁଖ୍ୟ ଦାବି ଥିଲା ଏବଂ ସରକାରୀ ଦଳ ବୋଧହୁଏ ସ୍ପଷ୍ଟ ଉତ୍ତର ରଖିପାରି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ବିଶ୍ୱାସଘାତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ମହାନଦୀ ପ୍ରସଙ୍ଗରେ ବହୁତ ବଡ଼ ବଡ଼ କଥା କହୁଥିଲେ। ତାକୁ ଆସନ୍ତା ଦିନରେ କ'ଣ କରାଯିବ ତାକୁ ସ୍ପଷ୍ଟ କରିନାହାନ୍ତି ଏବଂ ବିରୋଧୀଙ୍କୁ, ବିଭିନ୍ନ ଦଳଙ୍କୁ ବିଶ୍ୱାସକୁ ନେଇନାହାନ୍ତି ଏବଂ ତାଙ୍କୁ ଅବିଶ୍ୱାସ ଘର ଭିତରେ ରଖିଛନ୍ତି। ଇଏ ଏକ ପରମ୍ପରା ନଷ୍ଟ ହେଉଛି। ରାଜ୍ୟ ସରକାରଙ୍କର କ'ଣ ସ୍ପଷ୍ଟ ନୀତି ହେବ? ରାଜ୍ୟ ସରକାରଙ୍କର କୋର୍ଟକୁ ଯିବେ କି ଲଢ଼େଇ ଖାଲି ରାଜରାସ୍ତାରେ ଲଢ଼େଇ କରିବେ, କ'ଣ କରିବେ ତା ସ୍ପଷ୍ଟ କରିବା ଆବଶ୍ୟକ। ସେଇଥିପାଇଁ ଆମେ ବାଚସ୍ପତିଙ୍କ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଯେ ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ରୁଲିଂ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ସ୍ପଷ୍ଟ ଉତ୍ତର ରଖିବା ପାଇଁ।
ଗୃହକୁ ଅଚଳ କରିବା କଂଗ୍ରେସ ବିଜେପିର ନାଟକବାଜି ବ୍ୟତୀତ ଆଉ କିଛି ନୁହଁ। ଆପଣମାନେ ଜାଣନ୍ତି, କେନ୍ଦ୍ରର ବିଜେପି, ଛତିଶଗଡ଼ର ବିଜେପି ଏବଂ ଓଡ଼ିଶାର ବିଜେପି ଏ ସମସ୍ତେ ମହାନଦୀ ଉପରେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା କହିଛନ୍ତି। ଏଇଥିରେ ସ୍ପଷ୍ଟ ପ୍ରତୀୟମାନ, ସ୍ପଷ୍ଟ ଭାବରେ ଆପଣମାନେ ବୁଝିପାରୁଥିବେ ଯେ କିପରି ଭାବରେ ରାଜ୍ୟ ସ୍ୱାର୍ଥରେ ତାଙ୍କର ଆଗ୍ରହ ଅଛି ଯେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା କହୁଛନ୍ତି। ଏବଂ ତିନି ଜଣ ଯାକଙ୍କର ଟୋନ୍ ଗୋଟିଏ, ଛତିଶଗଡ଼, କେନ୍ଦ୍ର ଏବଂ ଓଡ଼ିଶା ବିଜେପି, ଏ ତିନି ଜଣ ଯାକ ଗୋଟିଏ କଥା କହୁଛନ୍ତି, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ। ଏଇଥିରୁ ଆପଣମାନେ ବୁଝିପାରୁଥିବେ କିପରି ଭାବରେ ରାଜ୍ୟ ସ୍ୱାର୍ଥକୁ ଏମାନଙ୍କର ଆଗ୍ରହ ଅଛି। ଏବଂ ଅନ୍ୟପଟେ କଂଗ୍ରେସର ଫଣ୍ଡିଂ ମାଧ୍ୟମରେ ଏ ସମସ୍ତ କାର୍ଯ୍ୟ ଆରମ୍ଭ ହେଇଛି ଅତୀତ ଦିନରେ ଏବଂ କଂଗ୍ରେସ ଫଣ୍ଡିଂ କରି କାର୍ଯ୍ୟ ଆରମ୍ଭ କରେଇ ଏବେ ଗୃହକୁ ଅଚଳ କରାଇବା, ଏହା କେବଳ କୁମ୍ଭୀର କାନ୍ଦଣା ବ୍ୟତୀତ ଆଉ କିଛି ନୁହେଁ।